ଖଜୁରୀ କୋଳି କେତେ ସାରା। ସିଲୁ, ଯାନା ସିଲୁ, କାମୁଡ଼ିବ, ପଳେଇଆ। କାମୁଡ଼ିବ ସିଏ, ଭଲ କୁକୁରଟା ନୁହେଁ ନା। ପଳେଇଆ, ଯା ନା ସିଲୁ, କାମୁଡ଼ୁଛି ସିଏ। ଧନ, ମାରନି। ମୁଁ ସେଠୁ ଭଲସେ ଯାଇ ଦେଖିଲା ବେଳକୁ ତାର ଅବସ୍ଥା ନାହିଁ, ମାନେ ତା ପାଟି ଫାଟି ପୁରା ସବୁ ଖାଇ ଦେଇଛନ୍ତି। ମାନେ ବାହାର କୁକୁର କିଏ ତ ସିଏ ବାହାରେ ବୁଲୁଥିଲା ଆଉ ତାକୁ କିଏ କାମୁଡ଼ି ଦେଇଛି। ଏବେ ଆପଣମାନଙ୍କୁ ମୁଁ ଦେଖେଇ ପାରିବିନି, ତାର ଅବସ୍ଥା ଏମିତି ହେଇଛି। ଦେଖିଲେ ମୋତେ ବହୁତ ଜୋରେ କାନ୍ଦ ଲାଗୁଛି। ହେଇଛି ଦେହ ମୁଣ୍ଡ ପୁରା କ'ଣ ହେଇଯାଉଛି, ଦେଖିଲେ ଚାଲିପାରୁନି ସେ ବାବା। Hi everyone, welcome to a new vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ତ ଏକଦମ ବହୁତ ବଢ଼ିଆ ଅଛି, ବିନ୍ଦାସ ଅଛି। ତ ସକାଳୁ ଉଠିକି ଗାଧେଇ ସାରିଲାଣି ଆଉ ଏବେ ତ୍ରିନାଥ ଠାକୁରଙ୍କ ପାଇଁ ଫୁଲମାଳ ହେଉଛି। ତ ମୁଁ ସକାଳୁ ଯାଇ ଭାଉଜଙ୍କର ଫୁଲମାଳ ବି କରିଦେଉଛି। କାଲିଠୁ ଆପଣମାନଙ୍କ ସହିତ ବ୍ଲଗ୍ରେ ମୁଁ ନିଶ୍ଚୟ ସେୟାର କରିବି। ଆଉ ଏବେ ଚାଲନ୍ତୁ ଯିବା ଠାକୁର ପୂଜା କରିବା। ତ ଫାଇନାଲି ମୋର ଠାକୁର ପୂଜା ସରିଯାଇଛି। ଜୋରେ ଭୋକ ଲାଗୁଥିଲା ଆଉ ବାବା ଆଣିଥିଲେ ଆମ୍ବ, ଭାବିଲି ଆମ୍ବଟେ ଖାଇଦେବି। ମିଠା ଆମ୍ବ। ଏ ବର୍ଷ ଆମ ଗଛରେ ବେଶୀ ଆମ୍ବ ନାହିଁ। ଆର ବର୍ଷ ବହୁତ ହେଇଥିଲା, ମୁଁ ବହୁତ ଆମ୍ବ ଖାଇଥିଲି ଆମ ଗଛରୁ। ଏ ବର୍ଷ ଗଛରେ ଆମ୍ବ ନାହିଁ, ସେଥିଲାଗି ବାବା କିଣିକି ଆଣୁଛନ୍ତି, ଆମେ ଖାଉଛୁ। ଏ ଆମ୍ବର ନାଁ କ'ଣ ମୁଁ ଜାଣିନି। ଖଜୁରୀ କୋଳି କେତେ ସାରା। ଯେଉଁମାନଙ୍କୁ ଭଲ ଲାଗେ ଖଜୁରୀ କୋଳି ଖାଇବାକୁ, କମେଣ୍ଟ ବକ୍ସରେ ଜଣାଇବେ।
ତୁ ITI କରିବୁ ଯଦି କରିଦେବୁ।
3 hours later.
ତ ଫ୍ରେଣ୍ଡସ୍, ଏବେ ହେଉଛି ଟାଇମ୍ 5ଟା 15 ଆଉ ମୁଁ ମୋର ଶୋଇଥିଲି।
ଆଉ ମୋତେ ଅପା କହିଲେ କି ତୁ ଧଡ଼ୁ ଖାଇବାକୁ ଦେଇଥିଲୁ, ମାନେ ଆମର ଯେଉଁ କୁକୁର, ଯେଉଁ ବୁଲା କୁକୁରଟା ମୁଁ ରଖିଛି। ତ ମୁଁ କହିଲି ହଁ, ସେ ତ ଖାଇଥିଲା, ସକାଳେ ଚୁଡ଼ା ଖାଇଥିଲା, ଆଉ ମୁଁ ଦ୍ୱିପହରେ ବି ତାକୁ ଭାତ ଅଣ୍ଡା ଦେଇଥିଲି ଖାଇବା ପାଇଁକା। ଆଉ ମୁଁ କହିଲି କ'ଣ ହେଲା କି ତାର? ଦେଖ, ତାକୁ ଟିକେ କାମୁଡ଼ି ଦେଇଛି। ତାପରେ ମୁଁ ବାହାରକୁ ଯାଇ ଦେଖିଲା ବେଳକୁ ତା ପାଟି ଫାଟିକି ସମ୍ପୂର୍ଣ୍ଣ କାମୁଡ଼ିକି ପୁରା ସିଏ। ମୁଁ କହିଲି ଇଏ ଧଡ଼ୁ ନା? ହଁ। ମୁଁ କହିଲି ନା, ଇଏ ଆମ କୁକୁର ନୁହଁ ନା? ହେ, ଇଏ ବା ଆମ କୁକୁର। ମୁଁ ସେଇଠୁ ଭଲସେ ଯାଇ ଦେଖିଲା ବେଳକୁ ତାର ଅବସ୍ଥା ନାହିଁ, ମାନେ ତା ପାଟି ଫାଟି ପୁରା ସବୁ ଖାଇ ଦେଇଛନ୍ତି, ମାନେ ବାହାର କୁକୁର କିଏ ତ ସିଏ ବାହାରେ ବୁଲୁଥିଲା, ଆଉ ତାକୁ କିଏ କାମୁଡ଼ି ଦେଇଛି। ତାପରେ ମୁଁ ଯାଇଥିଲି ତାକୁ ଦେଖିବାକୁ, ମୋ ଦେହ ମୁଣ୍ଡ ପୁରା କ'ଣ ହେଇଗଲା। ତାପରେ ମୁଁ ଆସି ସେଇଠୁ ଫ୍ୟାନ୍ ଫ୍ୟାନ୍ ଲଗେଇକି ପୁରା ମାନେ ମୋ ଦେହ ମୁଣ୍ଡ ପୁରା କ'ଣ ହେଇଗଲା। ତାପରେ ମୁଁ ମୋର ଆସି ଟିକେ ଶୋଇପଡ଼ିଲି, ଟିକେ ଏମିତି ଭଲ ଲାଗିଲା। ଏବେ ଆପଣମାନଙ୍କୁ ମୁଁ ଦେଖେଇ ପାରିବିନି ତାର ଅବସ୍ଥା ଏମିତି ହେଇଛି। ଦେଖିଲେ ମୋତେ ବହୁତ ଜୋରେ କାନ୍ଦ ଲାଗୁଛି। ତାକୁ କିଏ ବି କାମୁଡ଼ିଛି ମୁଁ ବି ଜାଣିନି। ଆପଣମାନଙ୍କୁ ବାସ୍ ସେତିକି କହୁଛି, ଆପଣମାନେ ଭଗବାନ ଡାକନ୍ତୁ ତା ଦେହ ଭଲ ହେଇଯାଉ। ତା ପାଟି କାମୁଡ଼ିଛନ୍ତି, ସିଏ ଏମିତି ଖାଇବ। ଅଲଗା ଜାଗା କାମୁଡ଼ିଥିଲେ ହଁ ମେଡ଼ିସିନ ଲଗେଇ ଦେଇଥାନ୍ତୁ, ଖିଆ ପିଆ ଠିକ୍ କରିଥିଲା, ତା ଦେହ ଭଲ ହେଇଯାଇଥାନ୍ତା। ତା ପାଟି, ତା ଜିଭ ସବୁ କାମୁଡ଼ି ଦେଇଛନ୍ତି, ସେ ପାଟି ବନ୍ଦ ବି କରିପାରୁନି। ସେ କେମିତି ଖିଆ ପିଆ କରିବ, ମୋତେ ବହୁତ ଜୋର ଇଏ ଲାଗୁଛି। ବାସ୍ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କି ତା ଦେହ ଭଲ ହେଇଯିବ, ଆପଣ ଭଗବାନଙ୍କ ପାଖରେ ବାସ୍ ସେତିକି ହିଁ ପ୍ରାର୍ଥନା କରନ୍ତୁ। ଜାଣିଥିବେ କି ଆମେ କୁକୁର ପପିଟା ବି ରଖିଛୁ ଯେ ଜୀବଜନ୍ତୁ ତ ସମସ୍ତେ ଗୋଟେ ପ୍ରକାର ନା। ବୁଲା କୁକୁର ହେଲେ କ'ଣ ହେଲା, କିନ୍ତୁ ସେ ବହୁତ ଭଲ ଯେତେବେଳେ ଡାକିବି ଯେଉଁଠି ବି ସେ ଥିବ ପଳେଇ ଆସିବ। ମୋ ବାରିଆଡ଼ିକି ଯଦି ଯିବି ସେ ମୋ ସାଙ୍ଗରେ ଯିବ। ସବୁ ବହୁତ ଭଲ କୁକୁରଟେ। ତା କଥା ଭାବିଲାରୁ ମୋ ଦେହ ମୁଣ୍ଡ କ'ଣ ପୁରା ହେଇଯାଉଛି। ହେଇଛି, ଦେହ ମୁଣ୍ଡ ପୁରା କ'ଣ ହେଇଯାଉଛି, ଦେଖିଲେ ଚାଲିପାରୁନି ସେ। ବାବା ଶୁଣ, ସେଇଟା ଏଇ କାମୁଡ଼ିଛି ବୋଧେ। ହେଇ ଯା, ଭାଉଜ କହିଥିଲେ ତା ନାକ ଗୋଟେ ଖଣ୍ଡିଆ ଥିବ, ସେଇ ହିଁ ତମ କୁକୁରକୁ କାମୁଡ଼ିଛି, ଏଇ ହିଁ କାମୁଡ଼ିଛି। ଇଏ ବୋଧେ ସେକୁ ଦେଖିକି ବୋଧେ ଉଠିକି ପଳେଇଲା। ଏଠି ଶୋଇଥିଲା ତାର। ଶୋ, କିଛି ହବନି ତୋର, ଶୋ। ସେ ଆସିବ, ତାକୁ ମାରିଦେବି। ଏଇ ଏଠିକା, ତୁ ଆମ କୁକୁରକୁ କାମୁଡ଼ିଛୁ? ସିଲୁ ଦେଖ, ସେଇ କାମୁଡ଼ିଛି ଆମ କୁକୁରକୁ। ଆରେ ଯା ନା, କାମୁଡ଼ି ଦଉଛି ସେ। ସିଲୁ ଯା ନା, ତା ପାଖକୁ ପଳେଇଆ। ସିଲୁ ଯା ନା, ସିଲୁ କାମୁଡ଼ିବ, ପଳେଇଆ, କାମୁଡ଼ିବ ସିଏ। ଭଲ କୁକୁରଟା ନୁହେଁ ନା, ପଳେଇଆ, ଯା ନା ସିଲୁ, କାମୁଡୁଛି ସିଏ। ଧନ ମାରନି, ଧନ ଲାଗୁନି, ସେ କୁକୁରକୁ କାମୁଡୁଛି, ତାପରେ କିଛି ବର୍ଷା ନାହିଁ, କାମୁଡ଼ିବନି ବୋଲି। ଧନ ଥାଉ, ଧନ ଯାଆନି, ଥାଉ, ସେ ମାରନା ଧନ, ଥାଉ। ଏ ପାଗଲାଣି, କୁଆଡ଼େ ଯାଉଛୁ? ଦେଖୁନ, ଇଏ ବି ପୁରା ରଡ଼ ହେଇକି ଯାଇଛି, ତମକୁ ମାରିବ ବୋଲି। ମା ନା, ଥାଉ, ସେ ସିଏ କରିଛି, ଭଗବାନ ତାକୁ ମାରିବେ। ତୁ କାଁ ବ୍ୟସ୍ତ ହଉଛୁ? ତୁ ମାରନା ସିଲୁ। ନାଇଁ, ତୁ ଛୋଟଟା, ସେ ମାରିବ ତୋତେ, କାମୁଡ଼ି ଦବ ବା। ସେ ଯାଉ, ସେଟା ଗି କୁକୁରଟା ଯାଉ। ସେ ଏଠି ଶୋଇଛି, କ'ଣ କରିବ ଆଉ? ବାବା ଆସନ୍ତୁ, କହିଛି ମେଡ଼ିସିନ ପାଇଁ। ବାବା ଧଡ଼ୁ ଧଡ଼ୁ, ତୁ କାଇଁ ଯାଇଥିଲୁ ରେ? ଯେତେବେଳେ ଦେଖ ଦାଡ଼ି ବାଡ଼ି ନାହିଁ, ଦାଣ୍ଡ ନାହିଁ, ସବୁଆଡ଼େ ବୁଲୁଥିବ। କଥା ଟିକେ ଶୁଣିଥିଲେ ଘରେ ଯେ ଥାନ୍ତୁ, ଏମିତି ହେଇଥାନ୍ତା? କାଇଁ ଯାଇଥିଲୁ ସାଙ୍ଗ ହବାକୁ? ବ୍ୟସ୍ତ ହନା, ଦେହ ଭଲ ହେଇଯିବ। ବାବା ଦୌଡ଼ୁରେ ଦେଖ କେତେ ତାର ଆଜି ବ୍ଲଡ଼ ଏଠି କେତେ ପଡ଼ିଥିଲା, ପୁଣି ପାଣି ଦେଇଥିଲି ଯେ ଏଠି ପଡ଼ିଛି। ସନ୍ଧ୍ୟା ଟାଇମ୍ ଆସିକି ହେଲାଣି, ସନ୍ଧ୍ୟା ଦେବି କରିବାକୁ। ଦେଖିଲେ ମୋତେ କାନ୍ଦ ମାଡ଼ୁଛି। ଟିକେ ଶୋଇପଡ଼େ, ଭଲ ଲାଗିବ। ବାବା ଦୌଡ଼ୁରେ, ଶୋଇପଡ଼।
3 hours later.
ର, ଭଲ ହେଇଯିବ।
ରହିଯା ସେତିକି ଆଉ ଯୋଉ ଆଉ ଘଣ୍ଟେ ପରେ ଆଉ 3 ଘଣ୍ଟା।
କେମିତି ହେଇଛି ଲୋ ଭଗବାନ! ତ ଜିଭଟାକୁ ମାନେ କାମୁଡ଼ି ଦେଇଛି। ଆଉ ଅଲଗା ଜାଗା ଖଣ୍ଡିଆ ହେଇଥିଲେ କ'ଣ ଗୋଟେ କରିଥାନ୍ତେ।
ଶୁଅ।
ତ କଷ୍ଟ ହେଉଛି ବାବା, ଭଲ ହେଇଯିବ, ବ୍ୟସ୍ତ ହନା।
ଆ ଉଠିଲୁ କାହିଁକି?
ଉଠିଲୁ କାହିଁକି?
କାହିଁକି ଉଠିଲୁ?
କୁଆଡ଼େ ଯିବୁ ତୁ?
କୁଆଡ଼େ ଯିବୁ? ବାରିକି ଯିବୁ? ମୋର ଶୁଅ,
ଭଲ ହେଇଯିବ, ଭଲ ହେଇଯିବ, ରହ।
ଶୁଅ, କବାଟ ଖୋଲିଦେ, ପବନ। ଶୁଅ।
ଶୋଇପଡ଼େ, ଭଲ ହେଇଯିବ ତ ବାବା, ପେନ୍ ହେଉଛି ମତେ।
ଶୁଅ। ଟିକେ ଆରାମ ବି ଲାଗିବନି।
ହଁ, ଭଲ ହେଇଯିବ ଲୋ, ବ୍ୟସ୍ତ ହନା।
ଯିବୁ କାଢି କାଢି ଦେଲେ।
ହଁ, ହେଇଛି। ଆଉ ଦିନେ ଯିବୁନୁ, କାହା ସାଙ୍ଗେ ସାଙ୍ଗ ହବୁନୁ।
ଶୁଅ ସେଇଠି ଶୁଅ।
ସାଙ୍ଗ ହଉଥିଲା। ପବନ ଅଛି ନା ବାବା, ଶୋଇଠି ଭଲ ଲାଗିବ ବାବା। ସେ ଯିବନି ତ।
ଛାଡ଼ିଦେ, ଶୁଅ, ଶୁଅ।
ଗେଟ୍ ଦେଇଦେବି, କବାଟା ଦେଇଦେବା।
କଣ ହେଲା? ନା, କବାଟ ମେଲା ଥାଉ।
ସେ ଯିବନି ତ କୁଆଡ଼େ?
ହଁ।
ଯିବନି ତ କୁଆଡ଼େ?
ନା, କୁଆଡ଼େ ଯିବ? ଶୋଇବ। ଜମା ଜିଭ କାଢି ପାରୁନଥିଲା, ଜିଭ ଚଲିଆ ଚଲି କରୁଛି ନା ପାଇଲେ।
ହୁଁ।
ମାଇଲେ ପୁଣି ଜିଭ ଚଲିଆ ଚଲି କଲା।
ସେ ଭଲ ହେଇଯିବ ତାର।
କପଡ଼ା ଗୋଟେ।
ତା ଗୋଡ଼ ଫୋଡ଼ ଛୋଟ ହଉଥିଲା, ସେ ଗୋଡ଼ରେ ଦିଟା ଆଗ ଗୋଡ଼ ଦିଟା ଟିକେ ଛୋଟ ହଉଛି, ତାକୁ ବି ମାରିଛି।
ମାରିଛୁ କି?
ହଁ, ତା ଗୋଡ଼ ଫୋଡ଼ ସବୁ ସ୍ପ୍ରେ ହେଇଛି।
ମାନେ ଇଏ ଟାଇପର, ତା ମୁଣ୍ଡ ଫୁଣ୍ଡରେ।
ହଁ, ସେ ଟିକେ ଶୋଉ, ତାକୁ ଚାଲ ପଳେଇ ଆସି, ଟିକେ ଶୋଉ ସାଥିରେ।
ରଡ କରନ୍ତିନି।
କି ସେ?
ମୋ ବୋଉ ଥିଲା।
ଆଉ ମାଲୋ, ସେ କୁହନି ବି ତା କଥା, ନହେଲେ ସିଏ ଆଉ ସମ୍ଭାଳି ହେବନି।
ଶୋ ସେଇଠି ଶୋ।
ବୋଉ ଥିଲେ ସେ ଏଇନା କାନ୍ଦି ବୋବେଇ ଯାହା।
ହଁ, ସେ କାନ୍ଦିକି ନା ଆଣ୍ଠେଇ ସାରନ୍ତାଣି। ତୁ ଶୋ ବାବା, ଚାଲ ପଳେଇ ଆସି ତାର ଶୋଉ। ଫ୍ରେଣ୍ଡସ୍, ବାବା କଲ୍ କରିକି ସମସ୍ତଙ୍କ ଠାରୁ ବୁଝିଲେ, ମାନେ ଯେଉଁମାନେ ମେଡ଼ିସିନ ଷ୍ଟୋର୍ ଖୋଲିଛନ୍ତି, ତ ସେମାନେ କହିଲେ କି ଫାଷ୍ଟ ତାଙ୍କୁ ଟିକେ ସ୍ପ୍ରେ କରିଦିଅ, ତାପରେ ତାଙ୍କୁ ଟିକେ ଭଲ ଲାଗିବ। ସେଥିଲାଗି ବାବା ଆଣିଥିଲେ ଭଲିଟା, ସ୍ପ୍ରେ କରିଛୁ। ପାଟି ଫାଟି, ବେକ ମୁଣ୍ଡା ସବୁ ଯେଉଁ କାମୁଡ଼ିଥିବେ, ତା ଦର୍ଜ ଫର୍ଜ ହେଇଯାଇଥିବ ଦେହ ଯାକ, ସବୁ ସ୍ପ୍ରେ କରିଛୁ। ତାକୁ ଟିକେ ଭଲ ଲାଗୁଛି କ'ଣ, ସେ ଟିକେ ଶୋଇଛି। ଦେଖିବା, ରାତିରେ ଆଉ ଟିକେ ମାରିଦେବା। କାଲି ଟିକେ ଗରମ ପାଣି କରି ମୁହଁ ଫୁହଁ ଟିକେ ପୋଛା ପୋଛି କରିଦେଲେ ତାକୁ ଟିକେ ଭଲ ଲାଗିବ।